Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି ମାନବ ସଭ୍ୟତାକୁ ସୁମେରୀୟ ମାନଙ୍କର ଅବଦାନ ସମ୍ବନ୍ଧରେ ଉଲ୍ଲେଖ କର। ନା ଏଇ ମାନବ ସଭ୍ୟତାକୁ ସୁମେରୀୟ ମାନଙ୍କର କେଉଁ କେଉଁ ସବୁ ଅବଦାନ ଗୁଡ଼ିକ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ମାର୍କ ରହିବ 7 ମାର୍କ ଲେଖାଏ। ତ ଏହାର ଆନ୍ସରଟା ତୁମେ ଲେଖିବ, ମାନବର ସଭ୍ୟତାକୁ ସୁମେରୀୟ ମାନଙ୍କର ଅତୁଳନୀୟ ଅବଦାନ ରହିଥିଲା। ତ ପ୍ରଥମ ଅବଦାନଟି ଦେଖିବା ତାଙ୍କ କଳା। କଳା କ୍ଷେତ୍ରରେ ସୁମେରୀୟ ମାନଙ୍କର ଦାନ ଥିଲା ଅତୁଳନୀୟ। ସେମାନେ ମୃଣ୍ମୟ ପାତ୍ର ଦେହରେ ସୁନ୍ଦର ଚିତ୍ରମାନ ଅଙ୍କନ କରୁଥିଲେ। ସୁମେରୀୟମାନେ ସୁନ୍ଦର କାରୁକାର୍ଯ୍ୟଯୁକ୍ତ ଅଳଙ୍କାର ନିର୍ମାଣ ତଥା କାରିଗରୀ ବିଦ୍ୟାରେ ମଧ୍ୟ ଦକ୍ଷ ଥିଲେ। ସୁମେରୀୟମାନଙ୍କ କଳା ବାସ୍ତବିକ ପ୍ରଶଂସନୀୟ ଥିଲା। ତାପରେ ଆମେ ନେକ୍ସଟ ଦେଖିବା ବିଜ୍ଞାନ ଜ୍ୟୋତିଷ। ନା ସୁମେରୀୟମାନେ ବିଜ୍ଞାନ କ୍ଷେତ୍ରରେ ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଗଣିତ ଏବଂ ଜ୍ୟୋତିଷରେ ଗଭୀର ଜ୍ଞାନ ଥିଲା। ଗ୍ରହ ଏବଂ ନକ୍ଷତ୍ରର ଚଳନ ଅନୁସାରେ ସେମାନେ ସୁସମୟ ଏବଂ ଦୁର୍ଦିନ ସମ୍ପର୍କରେ ଆଭାସ ଦେଉଥିଲେ ବା ଜାଣିପାରୁଥିଲେ। ଏହି ସୁମେରୀୟମାନଙ୍କର ବିଜ୍ଞାନ ଜ୍ୟୋତିଷରେ ଅଗାଧ ଜ୍ଞାନ ରହିଥିବା ବିଶ୍ୱାସ କରାଯାଏ। ତାପରେ ଆମେ ନେକ୍ସଟ ଦେଖିବା ତାଙ୍କର ବର୍ଷ ପଞ୍ଜିକା ବା କ୍ୟାଲେଣ୍ଡର। ସୁମେରୀୟମାନେ ବର୍ଷ ଓ ମାସ ନିର୍ଦ୍ଧାରଣ କରିବା ପାଇଁ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ ବା ଏ ପଞ୍ଜିକା ବା କ୍ୟାଲେଣ୍ଡର ବ୍ୟବହାର କରୁଥିଲେ। ସେମାନେ ଗୋଟିଏ ବର୍ଷକୁ 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। ଚନ୍ଦ୍ରର କ୍ଷୟ ବୃଦ୍ଧି ଅନୁସାରେ ସେମାନେ ମାସ ନିର୍ଦ୍ଧାରଣ କରୁଥିଲେ। ବର୍ଷକୁ ସେମାନେ 12 ମାସରେ ବିଭକ୍ତ କରୁଥିଲେ। ମାତ୍ର ପ୍ରତ୍ୟେକ ମାସ ସମାନ ଦିନରେ ବିଭକ୍ତ ହୋଇପାରୁନଥିଲା। ତେଣୁ ସୁମେରୀୟ ରାଜାମାନେ କିଛି ବର୍ଷ ପରେ ଗୋଟିଏ ମାସ ଯୋଡ଼ି ଦେଇ 13 ମାସରେ ବିଭକ୍ତ କରୁଥିଲେ। ଫଳସ୍ୱରୂପ ସୁମେରୀୟମାନଙ୍କୁ ବାରମ୍ବାର ବର୍ଷ ପଞ୍ଜିକା ବା କ୍ୟାଲେଣ୍ଡରକୁ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ତାପରେ ଆମେ ନେକ୍ସଟ ଦେଖିବା ତାଙ୍କର ଅବଦାନ ଜଳଘଣ୍ଟା। ନା ଏଇଟା କ'ଣ? ସୁମେରୀୟମାନେ ସମୟ ଜାଣିବା ପାଇଁ ଜଳଘଣ୍ଟାର ବ୍ୟବହାର କରୁଥିଲେ। ସେମାନେ 1 ଘଣ୍ଟାକୁ 60 ମିନିଟ୍ ଏବଂ 1 ମିନିଟ୍କୁ 60 ସେକେଣ୍ଡରେ ବିଭକ୍ତ କରିଥିଲେ। ପାତ୍ରରେ ଛିଦ୍ର ଦେଇ ଜଳର ପତନ ହେଉଥିଲା। ପାତ୍ରର ଅଙ୍କିତ ଚିହ୍ନକୁ ଦେଖି ସେମାନେ ସମୟ ଜାଣୁଥିଲେ। ସୁମେରୀୟମାନଙ୍କର ଏହା ଏକ ଚମତ୍କାର ଉଦ୍ଭାବନ ଥିଲା। ତାପରେ ତାଙ୍କର ନେକ୍ସଟ ଅବଦାନ ହେଉଛି ଗଣନ ପଦ୍ଧତି। ନା ଏଇଟା କ'ଣ? ସୁମେରୀୟମାନେ ଏକ ଅଭିନବ ଗଣନ ପଦ୍ଧତି ବ୍ୟବହାର କରୁଥିଲେ। 60 ପର୍ଯ୍ୟନ୍ତ ସଂଖ୍ୟାକୁ ବ୍ୟବହାର କରି ସେମାନେ ସେମାନଙ୍କ ଗଣନ କାର୍ଯ୍ୟ ତୁଲାଇ ପାରୁଥିଲେ। ସୁମେରୀୟମାନେ ସମୟକୁ ଘଣ୍ଟା ଓ ମିନିଟ୍ ଏବଂ ସେକେଣ୍ଡରେ ମାପୁଥିଲେ, ଯାହା 60ର ସାହାଯ୍ୟରେ କରାଯାଉଥିଲା। ତାପରେ ଆମେ ନେକ୍ସଟ ଦେଖିବା, ତାଙ୍କର ନେକ୍ସଟ ଅବଦାନଟି ହେଉଛି ଚକ ଏବଂ ରଥ। ସୁମେରୀୟମାନଙ୍କର ମାନବ ସଭ୍ୟତାକୁ ଅନ୍ୟତମ ଅବଦାନ ହେଉଛି ଚକ ଏବଂ ରଥ। ଏହି ଚକ ଏବଂ ରଥ ସାହାଯ୍ୟରେ ସ୍ଥଳପଥର ପରିବହନ ସୁଗମ ହୋଇପାରିଥିଲା ଏବଂ ବାଣିଜ୍ୟ ବିକାଶ ପାଇଁ ମଧ୍ୟ ପଥ ସୁଗମ କରିଦେଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାନବର ସଭ୍ୟତାକୁ ଅତୁଳନୀୟ ସୁମେରୀୟମାନଙ୍କର ଅତୁଳନୀୟ ଅବଦାନ ରହିଥିଲା। ତ ମାନବର ସଭ୍ୟତାକୁ ସୁମେରୀୟମାନଙ୍କର ଯେଉଁ ଅବଦାନ ସବୁ ରହିଥିଲା, ଆଜି କେମିତି କେମିତି କ'ଣ କ'ଣ ସବୁ ଅବଦାନ ରହିଥିଲା ତୁମେ ଜାଣିଲ। ତ ତୁମମାନଙ୍କୁ ମୁଁ କେତୋଟି କୋଶ୍ଚିନ୍ ଦେବି, ହେଲା? ତୁମେ କୋଶ୍ଚିନ୍ର ଆନ୍ସର୍ କରିକି ମୋତେ ସେଣ୍ଡ କରିବ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ହେଲା? ସୁମେରୀୟ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍, ଯେଉଁଟାକି ତୁମକୁ 7 ମାର୍କ ହେଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା କରିକି ଦେବ, ସୁମେରୀୟ ମାନଙ୍କର ଲିପିକୁ ଡ୍ୟାସ୍ କୁହାଯାଉଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ କରିକି ଦେବ, ସୁମେରୀୟ ମାନଙ୍କର କିଲକ ଲିପିକୁ ଡ୍ୟାସ୍ ପ୍ରଥମେ ପଢ଼ିବାକୁ ସକ୍ଷମ ହୋଇଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଅଛି, ଡ୍ୟାସ୍ର ଅଧ୍ୟୟନରୁ ସୁମେରୀୟ ସଭ୍ୟତା ବିଷୟରେ ଜାଣି ହୋଇଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସୁମେରୀୟ ମାନଙ୍କର ଧର୍ମ ମନ୍ଦିରକୁ ଡ୍ୟାସ୍ କୁହାଯାଉଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସୁମେରୀୟ ମାନଙ୍କର ଆକାଶର ଦେବତା ଥିଲେ ଡ୍ୟାସ୍। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସୁମେରୀୟ ମାନଙ୍କର ପ୍ରଭାବଶାଳୀ ଦେବୀ ଡ୍ୟାସ୍ ଥିଲେ। ତ ଏହାର ଆନ୍ସର କିଏ କେତେ ମାର୍କ ଆଣୁଛ, ମୁଁ ତୁମମାନଙ୍କୁ ଜଣାଇବି, ହେଲା? ତ ଏହାର ଆନ୍ସର ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ମୋତେ, ହେଲା?
ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.